Welcome to our channel Rendering Knowledge. Friends, ମୁଁ ଆଜି ପରସେଣ୍ଟେଜର ପାର୍ଟ 3 ନେଇକି ଆସିଛି ଆପଣମାନଙ୍କ ପାଇଁ। ପାର୍ଟ 1, ପାର୍ଟ 2 ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ଆପଣମାନେ ଭଲସେ ଦେଖିଥିବେ। ଆଜି ଯେଉଁ ପାର୍ଟ 3 ଆଣିଛି, ଏସବୁ ଏକ୍ଜାମ୍ ବେସିସ୍ କୋଶ୍ଚିନ୍, ଯାହାକି ପ୍ରିଭିୟସ୍ ଇୟର୍ କିଛି କୋଶ୍ଚିନ୍ ପଡ଼ିଥିବା ନେଇକି ଆସିଛି, ଯାହାକି ଆପଣମାନଙ୍କୁ ପ୍ରତ୍ୟେକ ଏକ୍ଜାମ୍ରେ ଲାଭଦାୟକ ହେବ। ତ ଆମର କୋଶ୍ଚିନ୍ ଆରମ୍ଭ କରିବା। ତ ପରସେଣ୍ଟେଜର ପାର୍ଟ 3ରେ ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା ଚାଲନ୍ତୁ। ତ ଫାଷ୍ଟ କୋଶ୍ଚିନ୍ ଆସିଯାଇଛି ଆମର, ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? The population of a town is growing at a rate of 5% per year. ସେ କହୁଛି ପପୁଲେସନ୍ ଅଫ୍ ଟାଉନ୍ରେ ପ୍ରତିବର୍ଷ ଗ୍ରୋଇଂ କେତେ କରୁଛି? 5%। ତ ଦେଖନ୍ତୁ, ପ୍ରତିବର୍ଷ କେତେ କରୁଛି? 5%। If the present population of the town is 1,85,220, then what was the population of the town one year ago? ତାହେଲେ କହୁଛି ଯଦି ପ୍ରେଜେଣ୍ଟ ଭ୍ୟାଲୁ ଏତିକି ଅଛି ଆମର, ଦେଖନ୍ତୁ, ପ୍ରେଜେଣ୍ଟ ଭ୍ୟାଲୁ ଏତିକି ଅଛି। କେତେ? ଦେଖନ୍ତୁ ଭଲସେ, ପ୍ରେଜେଣ୍ଟ ଭ୍ୟାଲୁ ଅଛି 1,85,220। ସିଏ କହୁଛି ତାହେଲେ then what was the population of the town one year ago? ଭଲସେ କୋଶ୍ଚିନ୍ ବୁଝନ୍ତୁ। କହୁଛି ତାହେଲେ ଯଦି ଏଇଟା ହେଉଛି ପ୍ରେଜେଣ୍ଟ ଭ୍ୟାଲୁ, ତାହେଲେ ବର୍ଷେ ପୂର୍ବରୁ କେତେ ଥିଲା, ମାନେ ୱାନ୍ ଇୟର୍ ପୂର୍ବରୁ କେତେ ଥିଲା? ସପୋଜ୍ ଦେଖନ୍ତୁ, ମୋର ୱାନ୍ ଇୟର୍ ପୂର୍ବରୁ କେତେ ଅଛି? ସପୋଜ୍ ଏକ୍ସ ଅଛି। ଯଦି ୱାନ୍ ଇୟର୍ ପୂର୍ବରୁ ଏକ୍ସ ଅଛି, ତାହେଲେ ବର୍ଷକରେ ପର୍ ଆନମ୍ କେତେ ବଢ଼ୁଛି ଗ୍ରୋଇଂ ରେଟ୍? 5%। ଯଦି 5% ମୁଁ କହିଥିଲି ଯେ ଗ୍ରୋଇଂ ରେଟ୍ ବା ଇନକ୍ରିଜ୍ ରେଟ୍ ଏକା, ତ 100ରେ ସେଇଟା ମୁଁ ମିଶାଇ ଦେବି, 105 ବାଇ 100 ହେଇଯିବ। ତାହେଲେ ଦେଖନ୍ତୁ, ଯଦି ଗୋଟେ ବର୍ଷ ପୂର୍ବରୁ ଏତିକି ଥିଲା, ତାହେଲେ ବଢ଼ିଲା କେତେ? 105 ବାଇ 100, ମାନେ 5% ଗ୍ରୋଇଂ ହେଇଛି। ବଢ଼ିଲା ପରେ ପ୍ରେଜେଣ୍ଟ ଭ୍ୟାଲୁ କେତେ ଆସିଛି? 1,85,220। ଆପଣ ଭଲସେ ବୁଝିଥିବେ। ମୋର ଫାଷ୍ଟ ବର୍ଷ ମନେକର ସପୋଜ ଏକ୍ସ ଥିଲା, ସେଥିରେ 5% ଗ୍ରୋଇଂ କଲା, ଲେଖିଲି 105 ବାଇ 100। ଗ୍ରୋଇଂ କଲା ପରେ ସେକେଣ୍ଡ ବର୍ଷ କେତେ ହେଇଛି? ଏତିକି ଦେଇଛି। ତାହେଲେ ମୁଁ ଆକୁ କଟାକଟି କରିଦେବି। ଦେଖନ୍ତୁ କେମିତି କାଟୁଛି। ତ ଆକୁ ଏପଟେ ମୁଁ ରଖିଦେଉଛି ଏକ୍ସ is equal to 100 କେତେ 50 220 ଇଣ୍ଟୁ 100ଟା ହରା ହେଇଛି, ଏପଟେ ହେଲା ଗୁଣା ହେଲା, ବାଇ କେତେ? 105। ଦେଖନ୍ତୁ ଫ୍ରେଣ୍ଡ, କେମିତି କାଟିଲି। ଆକୁ ମୁଁ କାଟିବାକୁ ଚେଷ୍ଟା କରି ଦେଖନ୍ତୁ। ତ 5 ଦୁଗୁଣେ 10, 5 କେ 5 ଏଠି କାଟିଦେଲି, 5 ତିରିକି 15, 3 5 ସତା 35, ଏଠି ରହିଲା 0, 5 20, 5 20 କଟିଗଲା। ତାପରେ 7 ତିରିକି 21 କଟିବ, 7 ପଞ୍ଚା 35, 7 ପଞ୍ଚା 35, 7 ଦୁଗୁଣେ 14, 6 7 9 63, 1 1 14, 7 ଦୁଗୁଣେ 14। ଫ୍ରେଣ୍ଡ, ଦେଖନ୍ତୁ ଭଲସେ, ତାହେଲେ 7 ଦୁଗୁଣେ 14। ତାପରେ ଏଇଟା କଟିଲା। ତାପରେ 3 ମୁଁ କାଟିଦେବି ଏଠି। ଦେଖନ୍ତୁ ଭଲସେ କେମିତି କଟା, ଟିକେ ଦେଖାହେଉନି ତ ମୁଁ କାଟି ଦେଉଛି। 3 କେ ଏଠି ଫ୍ରେଣ୍ଡ କାଟି ଦେଉଛି, 3 କେ 3 କେତେ ପଡ଼ିଲା? 2, 22, 3 ସତା 21, 3 18, 3 18 1 ହେଲା, 3 ଚଉ 12। ତ ଫ୍ରେଣ୍ଡ କେତେ? 1764 ହେଲା। ତ ଫ୍ରେଣ୍ଡ, 1764 କେଉଁଥିରେ ଗୁଣିବି? 100ରେ ଗୁଣିଦେବି। ତାହେଲେ କେତେ ହେଲା? 1764 ଡବଲ୍ ଜିରୋ, ତାହେଲେ କେତେ? 1,76,400। ତ ଫ୍ରେଣ୍ଡ, ଆନ୍ସର୍ ମୋର କେତେ ହେଇଗଲା? Option C is right answer. Friends, ଆପଣମାନେ ଭଲସେ ବୁଝିପାରୁଥିବେ ମୁଁ ଆଶା କରୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କିଛି ନାହିଁ, ପୁରା ଇଜି କ୍ୱେଶ୍ଚିନ୍, ଟିକେ ଭଲସେ ଦେଖନ୍ତୁ। ସେ ଦେଇଛି Pranjay obtain 272 mark in an exam. ଗୋଟେ ଏକ୍ଜାମ୍ ଅଛି, ସେଥିରେ ସେ କେତେ ରଖିଛି? 272, which was equal to get a 64% mark. What was the exam score? ସେ କହୁଛି ଟୋଟାଲି ଏକ୍ଜାମ୍ କେତେ ଅଛି। ସପୋଜ୍ ଗୋଟେ କହୁଛି ଯେ ଟୋଟାଲି ଏକ୍ଜାମ୍ରେ ମାର୍କ କେତେ, ଯାହାକି ରଖିଛି କେତେ? 272। ସେଇ 272ଟା କାହା ସହିତ ସମାନ? 64% ସହିତ ସମାନ। ତ ଯଦି 64% ଯେତିକି, 272 ସେତିକି। ତ ସପୋଜ୍ ମୋର ଟୋଟାଲି ମାର୍କ କେତେ? ଏକ୍ସ। ଯଦି ଟୋଟାଲି ମାର୍କ ମୋର ଏକ୍ସ, ସେ ପଚାରିଛି ଟୋଟାଲି ମାର୍କ ନା, ତ ଟୋଟାଲି ମାର୍କ ଏକ୍ସ ହେଲେ ଟୋଟାଲି ମାର୍କରୁ କେତେ ପରସେଣ୍ଟ ରଖିଛି? 64%। 64% ମାନେ 64 ବାଇ 100, ମନେ ନାହିଁ? ତ ଯଦି ଟୋଟାଲି ମାର୍କରୁ ଏକ୍ସ ରଖିଛି, ଟୋଟାଲି ମାର୍କରୁ 64% ରଖିଛି, ସେ 64% କେତେ ରଖିଛି ଟୋଟାଲି ମାର୍କ? 272। ମାନେ ଭଲସେ ବୁଝିପାରୁଥିବେ। ଦେଖନ୍ତୁ, କହୁଛି ମନେକର ସପୋଜ୍ ମୋର ଟୋଟାଲି ମାର୍କ ଏକ୍ସ ଅଛି, ଏକ୍ସରୁ 64% ମାର୍କ ରଖିଛି, ତ 64 ମାର୍କ ରଖିଛି is equal କେତେ? 272। କାରଣ 272 ମାର୍କ ରଖିଛି, 64% ଏକା ହେଇଗଲା, ତ ମୁଁ ଏକା କରିଦେଲି। ତ ଫ୍ରେଣ୍ଡ, ମୁଁ ଏଇଠି କାଟି ଦେଉଛି। ଏପଟେ 100 ଅଛି, ହରା ହେଇଛି, ଏପଟେ ଗୁଣା ହେଇଥାନ୍ତା, ତ ସିଏ ଗୋଟେ ଲାଇନ୍ ଲେଟ୍ ହେବ। ତ ମୁଁ ଏଇଠି କାଟିଦେଲେ ଆନ୍ସର୍ଟା ହେଇଯିବ ଶୀଘ୍ର। 8 ଅଷ୍ଟା 64, 8 ତିରିକି 24, 3 2 32, 8 ଚଉ 32, 8 ତିରିକି 24, 3 8 ଚଉ 32। ତାପରେ କଟିବ 2 ଚଉ 8, 2 କେ 2 2 17। ତ 4 କେ କାଟିଦେବି ଏଠି କେତେ? 25। ତ 25 ଇଣ୍ଟୁ 17 ଦେଖିଦିଅନ୍ତୁ, 25 ଇଣ୍ଟୁ 17 ଗୁଣା କେମିତି? 25 ସତା 175, 25 କେ 25 କେତେ ହେଲା? 5 12 3 2 କେ 3 କେ 4। ତାହେଲେ କେତେ ହେଲା? ଏକ୍ସ is equal to 25 into 17 କେତେ ହେବ? 425। ଫ୍ରେଣ୍ଡ, ଦେଖନ୍ତୁ, 425 ମୋର ଆନ୍ସର୍ ହେଇଗଲା। ତ option A is right answer. ଆପଣମାନେ ଭଲସେ ବୁଝିପାରିଥିବେ। ଏକ୍ଜାମ୍ ବେସିସ୍ ହଉ କି ସ୍ପେଣ୍ଡ ଖର୍ଚ୍ଚ ଯେମିତି ହଉ, ଯଦି ଏଇଟା ଏମିତି କରିଦେବେ, ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ରାଇଟ୍ ପଳେଇ ଆସିବ। ତ ଅପସନ୍ କେତେ? 425 ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ ଦେଇଛି 60% are boys in a class of students। କହୁଛି 60 ଜଣ ଷ୍ଟୁଡେଣ୍ଟରେ 60% କ'ଣ? ବଏଜ୍। ସେ କହୁଛି if 25% girl go to school on bicycle, then find the number of girls who do not go to school on bicycle। କହୁଛି କେତେ ଜଣ ଝିଅ ମୋର ସ୍କୁଲକୁ ବାଇସାଇକେଲ ନେଇକି ଯାଉନାହାନ୍ତି। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖିବି 60 ଜଣ ଯଦି ଟୋଟାଲି ଷ୍ଟୁଡେଣ୍ଟ ଅଛନ୍ତି, ସେଥିରେ କେତେ ଜଣ ମୋର ବଏଜ୍ ଅଛନ୍ତି? 60%। ତାହେଲେ ମୁଁ ବଏଜ୍ ଫାଷ୍ଟ ବାହାର କରିଦେବି। ଯଦି 60% ଅଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ବାହାର କରିଦେଲି ବଏଜ୍। 0କୁ 0 କଟିଲା, 0କୁ 0 କଟିଲା, 6 ଛକ 36। ତାହେଲେ 36 ଜଣ ମୋର କ'ଣ ଅଛନ୍ତି? ବଏଜ୍। ଭଲସେ ଦେଖନ୍ତୁ, ଟୋଟାଲି 36 ଜଣ ମୋର କ'ଣ ଅଛନ୍ତି? ବଏଜ୍। ତାହେଲେ 60ରୁ 36 ଗଲେ କେତେ ହେବ? ଆଉ 24 ଜଣ କ'ଣ ରହିଲେ? ଗ୍ୟାର୍ଲସ୍ ରହିଲେ। ଭଲସେ ଦେଖନ୍ତୁ, ଆଉ 24 ଜଣ କ'ଣ ରହିଲେ? ଗ୍ୟାର୍ଲସ୍ ରହିଲେ। ଯଦି ଗ୍ୟାର୍ଲସ୍ ରହିଲେ, ସିଏ କହୁଛି ସେଇ କଥା, if 25% girls to go to school on bicycle। ଯଦି 24 ଜଣ ଗ୍ୟାର୍ଲସ୍ ରହିଲେ, ସେଥିରୁ କେତେ ଜଣ ଅଛନ୍ତି ସାଇକେଲ ନେଇକି? 25%। ତାହେଲେ 24ରୁ 25% ବାହାର କରିଦେବି। ଦେଖନ୍ତୁ ଫ୍ରେଣ୍ଡ, କାଟିଲି, 25 ଚଉ 100, 4 ଛକ 24। ତାହେଲେ କେତେ? 6 ଜଣ ବାଇସାଇକେଲ ନେଇ ଯାଉଛନ୍ତି। ଆପଣ ଭଲସେ ବୁଝନ୍ତୁ, 6 ଜଣ ବାଇସାଇକେଲ ନେଇ ଯାଉଛନ୍ତି। ଯଦି 6 ଜଣ 24 ଜଣ ବାଇସାଇକେଲ ନେଇ ଯାଉଛନ୍ତି, ତାହେଲେ କେତେ ଜଣ ବାଇସାଇକେଲ ନେଇକି ଯାଉନାହାନ୍ତି? Do no ଗୋ ମାନେ ଲେଖିଛି କ'ଣ? Do not ଗୋ। ତାହେଲେ 24 ଜଣରୁ 6 ଜଣ ପଳେଇଲେ କେତେ? 18 ଜଣ। ତାହେଲେ 18 ଜଣ do not go, bicycle ନେଇକି ଯାଉନାହାନ୍ତି। ତାହେଲେ option B is right answer। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଆପଣମାନେ କ୍ୱେଶ୍ଚିନ୍ଟା ଭଲସେ ବୁଝିପାରିଥିବେ, ଏମିତି କରିବେ କ୍ୱେଶ୍ଚିନ୍ଟାକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କହିଛି Arun income is 150% of Ram income। ଭଲସେ ଦେଖନ୍ତୁ ଟିକେ, ଆପଣ ବି କରିବାକୁ ଟ୍ରାଏ କରନ୍ତୁ। ଯଦି ଭଲ ହେବ, ଅପସନ୍ ଅଛି ରାଇଟ୍, ଯଦି ଭଲ ହେବ ତାହେଲେ ଆନ୍ସର୍ ଠିକ୍ ଅଛି। ଯଦି ଭଲସେ କରିବେ ତାହେଲେ ଆନ୍ସର୍ ଠିକ୍ ହେଇଯିବ। ତାହେଲେ ଦେଖନ୍ତୁ ମୁଁ କେମିତି କରୁଛି, ଭଲସେ ବୁଝୁଛି ଆପଣମାନଙ୍କୁ। 150% of Ram income, Chandu income is 120% of Arun income. If the total income of Arun, Ram and Chandu କେତେ ଦେଇଛି? କେତେ ଦେଇଛି? 86,000 ଦେଇଛି। Then find the Chandu income। Friend, ଦେଖନ୍ତୁ ଭଲସେ କେମିତି କରିବେ ଏଇଟା। ଦେଖନ୍ତୁ, ଇନକମ୍ ଉପରେ ଦେଇଛି 86,000 ଟଙ୍କା ତିନି ଜଣଙ୍କ ମଧ୍ୟରେ ଭାଗ ବଣ୍ଟା ହେବ, ଅରୁଣ, ରାମ, ଚନ୍ଦୁ ଭିତରେ। ଦେଖ କେମିତି କ'ଣ କରୁଛି ଏଇଟା ମୁଁ, ଭଲସେ ଦେଖନ୍ତୁ ଟିକେ। ସିଏ କହିଛି, ସପୋଜ୍ ମୁଁ ଲେଖିଲି ଅରୁଣ, ଏଠି ଲେଖିଲି କ'ଣ? ରାମ। ଫାଷ୍ଟ ରାମ ଲେଖିଲି। ସିଏ କହିଛି ଅରୁଣ ଇନକମ୍ ହେଇଛି 150% of Ram income। Suppose Ram income 100, ତାହେଲେ ଅରୁଣ ଇନକମ୍ କେତେ ରହିବ? 150, କାରଣ 150% ଅଫ୍ ରାମ। କହିଛି ରାମର ଇନକମ୍ ଯେତିକି, ଅରୁଣ ଇନକମ୍ କେତିକି? 150%। ତାହେଲେ ମୁଁ 150 ଲେଖିଦେଲି। ମୁଁ ଏଠି କାଟିଦେବି, 25 ଏକ କେତେ? 150। ସରି, 25 ଚଉକ 50 କାଟିଲେ ଶୀଘ୍ର ହେଇଯିବ। ଦେଖନ୍ତୁ, 50 କାଟିଲେ ଶୀଘ୍ର, 50 ତିରିକି 150, 50 ଦୁଗୁଣେ 100, ତାହେଲେ 3 2 ହେଇଗଲା। ତାପରେ ଦେଇଛି ଚନ୍ଦୁ ଇନକମ୍। ଭଲସେ ଦେଖନ୍ତୁ, ଫାଷ୍ଟ ଦେଇଛି ଚନ୍ଦୁ ଇନକମ୍ 120% ଅରୁଣ ଇନକମ୍। ତାହେଲେ ସପୋଜ୍ ମୁଁ ଏଠି କହିବି ଅରୁଣ ଇନକମ୍ କେତେ? 100। ତାହେଲେ ଚନ୍ଦୁ ଇନକମ୍ କେତେ? 120%। ତାହେଲେ 120% 100ରେ କେତେ? ସେଇ 120%। ତେଣୁ ଦେଖନ୍ତୁ, ଏଠି କାଟିଦେଲି, 0କୁ 0 କଟିଲା, 2 ଶୋକ 2 ପଞ୍ଚା କାଟିଦେଲି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଅରୁଣ ରାମ ହେଇଗଲା, ଚନ୍ଦୁ ଅରୁଣ ବାହାରିଗଲା। ତ ଏଥିରୁ ମୁଁ କେମିତି ବାହାର କରୁଛି ଦେଖନ୍ତୁ। ମୁଁ ଫାଷ୍ଟ ଦେଖନ୍ତୁ, କମନ୍ କ'ଣ ଅଛି? ୟା ଦେହରେ କମନ୍ ଅଛି ଅରୁଣ, ୟା ଦେହରେ ବି କମନ୍ ଅଛି ଅରୁଣ। ତାହେଲେ ମୁଁ ଆଙ୍କ ଦୁଇ ଜଣଙ୍କୁ ମଝିରେ ରଖିଦେବି। ଫାଷ୍ଟ ରାମ ଲେଖିଦେବି। ରାମ କେତେ? 2। ତାହେଲେ 2:3 କିଏ ସେ? ଏଇଟା ରାମ ହେଇଗଲା, ଏଇଟା କ'ଣ ହେଇଗଲା? ଅରୁଣ ହେଇଗଲା। ତାପରେ ଅରୁଣ କମନ୍ କେତେ ଅଛି ତଳକୁ? 5। ଅରୁଣ ତଳକୁ ଅରୁଣ ରଖିଦେଲି। ତାହେଲେ ଠିକ୍ ରଖିଲି ଚନ୍ଦୁ। ଏଠି ଚନ୍ଦୁ ଲେଖିଦେଲି। କେତେ ଚନ୍ଦୁର ଅଛି? 6। ଆକୁ ମୁଁ ଦେଖ କେମିତି ମଲ୍ଟିପ୍ଲିକେସନ୍ କରିଦେଉଛି। 5 ଦୁଗୁଣେ 10, 5 ତିରିକି 15, 6 ତିରି କେତେ? 18। ତାହେଲେ ଏମିତି ଯେତେବେଳେ ବାହାରିଯିବ, ରେସିଓ ଆକାରରେ ବାହାର କରିଦେବେ। 2:3 ଅରୁଣ, ଅରୁଣ ତଳକୁ 5 ରଖିଦେଲି। ଯାହା କମନ୍ ଥିବ ସେଇଟା କମନ୍ ତଳକୁ ରଖିବେ।
ତ ଏଠି 6 ରଖିଦେଲି ଚନ୍ଦୁର। ତାହେଲେ ଭାଗ ପଡ଼ିଗଲା 5 ଦୁଗୁଣେ 10, 5 ତିରି 15, 6 ତିରିକି 18। ତାହେଲେ 10 ହେଉଛି ରାମର, ଅରୁଣର ହେଉଛି 15, ଚନ୍ଦୁର ହେଉଛି 18। ସେ କୋଶ୍ଚିନ୍ ପଚାରିଛି ଚନ୍ଦୁର ଇନକମ୍ କେତେ। ତାହେଲେ ଚନ୍ଦୁର ଇନକମ୍ କେମିତି ବାହାର କରିବେ ଦେଖନ୍ତୁ ଆମେ ଫ୍ରେଣ୍ଡସ୍। ଚନ୍ଦୁର ଭାଗ କେତେ ପଡ଼ୁଛି ନା ଚନ୍ଦ୍ର ଭାଗ 18 ପଡ଼ୁଛି। ଚନ୍ଦ୍ର ଭାଗ ମୁଁ 18 ଲେଖିଦେଲି। 18 ଲେଖିଲା ପରେ ଫ୍ରେଣ୍ଡ ଦେଖନ୍ତୁ, 18 ଲେଖିଲି, କେତେ ପଡ଼ିବ, କେତେ ହଜାର? ଟୋଟାଲି 86,000। ତାହେଲେ 10, 15, ଆପଣ 18 ଆପଣ ମିଶାଇ ଦେବେ। ମିଶାଇ ଦେଲା ପରେ ଯେତିକି ହେବ ସେଇଟା 86,000 ହରିଦେବେ। କେତେ ହେଉଛି? 10 15 25, 18 କେତେ? 43। 25 18 43 ଲେଖିଦେଲି। ଟୋଟାଲି ଯାହାର ଭାଗ ପଡ଼ିବ ତାକୁ ଉପରେ ଲେଖିବେ, ଆଉ ତିନିଟାକ ମିଶାଇ ଦେବେ। ମିଶାଇ ଦେଲା ପରେ 43 ଇଣ୍ଟୁ କେତେ ହଜାର ଭାଗ ଘଣ୍ଟା ହେବ? 86,000। ତ 86,000 କାଟିଦେଲି। ତ 43 ଆପଣ ଦେଖନ୍ତୁ କେତେ, 43 ଦୁଗୁଣ ହେଇଯାଉଛି, 43 ଦୁଗୁଣ କଟିଯାଉଛି। ତାହେଲେ କେତେ ରହିଲା? ଟ୍ରିପୁଲ୍ ଜିରୋ ରହିଲା। ତାହେଲେ 18 ଦୁଗୁଣ କେତେ ନା 36। 36,000 ଭାଗ ପଡ଼ିବ କାହାର? ଚନ୍ଦୁର। ଆପଣ ଦେଖନ୍ତୁ କେମିତି କଲି ମୁଁ ଭଲସେ। ଫାଷ୍ଟ ରେସିଓ ବାହାର କଲି, ରେସିଓକୁ ମୁଁ ଭାଙ୍ଗିଲି, କାହାର କେତେ ଭାଗ ପଡ଼ୁଛି। ତାପରେ ଚନ୍ଦୁର ପଚାରିଛି, ଚନ୍ଦୁର ତାହେଲେ ଉପରେ କେତେ ଲେଖିଲି? 18। 18 ଲେଖିଲା ପରେ ସେମାନେ ତିନି ଜଣଙ୍କର ମିଶାଇ ଦେବେ। ତିନି ଜଣଙ୍କ ମିଶାଇଲେ କେତେ? 43। 43 କେତେ ଟଙ୍କା ଅଛି ଭାଗ ବଣ୍ଟା ହେବ? ଲେଖେ 86,000, ଭାଗ 36,000। ତ option A is right answer ମୋର ହେଇଗଲା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦେଖନ୍ତୁ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଭଲସେ ଟିକେ ଦେଖନ୍ତୁ। ଦେଇଛି, every month Kritika spend 30% on house rent of her income and 60% of the rest on home expenditure. If she does a saving of ₹6,300, then what is her total monthly income? ସେ କହୁଛି ଟୋଟାଲି ମନ୍ଥଲି ଇନକମ୍ କେତେ, ଯାହାକି ସେ ଯଦି 30% ଖର୍ଚ୍ଚ କରୁଛି ହାଉସ୍ରେ, 60% ଖର୍ଚ୍ଚ କରୁଛି କ'ଣ? Home expenditure. Friends, କିଛି ନାହିଁ, ଫଣ୍ଡାମେଣ୍ଟାଲ କେମିତି କରିବେ ଦେଖନ୍ତୁ। ସପୋଜ୍, ମାନେ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ସପୋଜ୍ ମୋର ମନ୍ଥଲି ଇନକମ୍ କେତେ? X. Suppose monthly income X. Friend ଦେଖନ୍ତୁ, ଯଦି ସପୋଜ୍ ମନ୍ଥଲି ଇନକମ୍ ଏକ୍ସ, ତାହେଲେ ସେଥିରୁ 30% ଖର୍ଚ୍ଚ କରୁଛି ହାଉସ୍ ରେଣ୍ଟରେ। ଯଦି 30% ଖର୍ଚ୍ଚ କରୁଛି, ଆଉ ବାକି ରହିବ କେତେ? 100ରୁ 30 ଗଲା ପରେ ବାକି ରହିବ କେତେ ନା 70। 70 ବାଇ କେତେ? 100। ବାକି ରହିଲା ଏତିକି। ଭଲସେ ଦେଖନ୍ତୁ, ଯଦି 30% ଖର୍ଚ୍ଚ କରିଦେଲା, ବାକି ରହିଲା କେତେ? 70 ବାଇ 100। କହୁଛି ଏଇ ରେଷ୍ଟରୁ ଆହୁରି ପୁଣି କେତେ ଖର୍ଚ୍ଚ କଲା? ରେଷ୍ଟ ହୋମ୍ ଏକ୍ସପେଣ୍ଡିଚର କେତେ କଲା? 60%। ଯଦି 60% ଖର୍ଚ୍ଚ କରିଦେଲା, ଏଥିରୁ ପୁଣି କେତେ ରହିଲା ବାକି? 40% ରହିଲା। 40 ବାଇ 100। ତାହେଲେ ଟୋଟାଲ୍ ଇନକମ୍ରୁ 70%, 30% ଖର୍ଚ୍ଚ କଲା ପରେ 70 ବାଇ 100 ରହିଲା। ପୁଣି ଏଥିରୁ ସେ ଖର୍ଚ୍ଚ କରୁଛି 60% ଅଫ୍ the home expenditure, ସେଥିରୁ ପୁଣି ବଳି କେତେ ରହିଲା? 40%। 40 ବାଇ 100 ରହିଗଲା, କାରଣ ବଳି ଗଲା ବୋଲେ। ଏଥିରୁ ସବୁ ଖର୍ଚ୍ଚ କଲା ପରେ ସବୁ ବଳିକି ରହିଲା। ସବୁ ବଳିକି ରହିଲା ପରେ କେତେ ସେଭିଂ କରୁଛି ନା ଟୋଟାଲି ସେଭିଂ କରୁଛି 63। କାରଣ ସବୁ ବଳିଗଲା ପରେ ଯେ ଯାହା ରହୁଥିବ ତାକୁ ସେଭ୍ କରୁଥିବ ନା। ତ 30% ଖର୍ଚ୍ଚ କଲା ଏଠି, 60% ଖର୍ଚ୍ଚ କଲା ପରେ ଆଉ ଯାହା ବଳିକି ରହିଲା ସେଟା କେତେ? ସେଇ 63। ତ ମୁଁ କଟାକଟି କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କାଟୁଛି। ଗୋଟେ ଜିରୋକୁ ଗୋଟେ ଜିରୋ କଟିଲା, ଗୋଟେ ଜିରୋକୁ ଗୋଟେ ଜିରୋ କଟିଲା, ସାତ ନୁଆ 63, ଡବଲ୍ ଜିରୋ ହେଲା। ଚାରି କାଟିଦେବି, ଚାରି ଦୁଗୁଣେ ଆଠ, ଏକ ବଳିଲା, 10, ଚାରି ଦୁଗୁଣେ ଆଠ, ଆଉ କେତେ ବଳିଲା? ଦୁଇ, ଚାରି ପଞ୍ଚା 20। ତାହେଲେ 100ଟା ସେପଟେ ଗଲେ କ'ଣ ହେବ? ଏକ୍ସ is equal to ଗୁଣା ହେଇଯିବ ସେପଟେ, 225ରେ 100ଟା ଗୁଣା ହେଲେ କେତେ? ଡବଲ୍ ଜିରୋ ହେଇଗଲା। ତାହେଲେ କେତେ ହେଲା? 22,500। ତ ଫ୍ରେଣ୍ଡ ଦେଖନ୍ତୁ, ଅପସନ୍ ସି is ମୋର ରାଇଟ୍ ଆନ୍ସର୍। ମୁଁ ଆଶା କରିବି ଫ୍ରେଣ୍ଡସ୍, ଆପଣମାନେ ଭଲସେ ବୁଝିପାରିଥିବେ। ଏ କ୍ୱେଶ୍ଚିନ୍ ପ୍ରାୟ ଏକ୍ଜାମ୍ରେ ଆପଣମାନଙ୍କର ଆସୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍ ଭଲସେ। ସେ କହିଛି, ଦେଖନ୍ତୁ ଫ୍ରେଣ୍ଡସ୍, ସେ କହିଛି 1 minute 12 second of 1 hour is how much? How much? How much? Friend, ଏଠି ହାଉ ମଚ୍ ଦେଇଛି, ପରସେଣ୍ଟ ଚିହ୍ନ ଦେଇଥାଏ। ହାଉ ମଚ୍ ମାନେ କେତେ ପରସେଣ୍ଟ ଏଠି ପଚାରିଛି। ସେ ପରସେଣ୍ଟ ଆନ୍ସର୍ ଦେଇଛି ନା, ଅପସନ୍ ଦେଖନ୍ତୁ, ସେ ପରସେଣ୍ଟ ଦେଇଛି। ତ ଏଠି ହାଉ ମଚ୍ ମାନେ କେତେ ପରସେଣ୍ଟ। କୋଶ୍ଚିନ୍ ବଲ୍ ଦେଖନ୍ତୁ, କହୁଛି 1 ମିନିଟ୍ 12 ସେକେଣ୍ଡ, 1 ମିନିଟ୍ 12 ସେକେଣ୍ଡ ମୋର ଗୋଟେ ଘଣ୍ଟାର କେତେ ପରସେଣ୍ଟ? ତ ଫ୍ରେଣ୍ଡ, ସେଟା କେମିତି ବାହାର କରି ଦେଖନ୍ତୁ ମୋତେ ଫାଷ୍ଟ କୁହନ୍ତୁ। ଗୋଟେ ମିନିଟ୍ ମାନେ କେତେ ସେକେଣ୍ଡ ଫ୍ରେଣ୍ଡ? ଗୋଟେ ମିନିଟ୍ ମାନେ 60 ସେକେଣ୍ଡ। 60 ସେକେଣ୍ଡରେ 12 ସେକେଣ୍ଡ ମିଶିଲେ କେତେ ନା 72 ସେକେଣ୍ଡ। ସେ ସେଇ କଥା କହୁଛି, 72 ସେକେଣ୍ଡଟା ମୋର ଗୋଟେ ଘଣ୍ଟାର କେତେ ପରସେଣ୍ଟ? ଫ୍ରେଣ୍ଡ, ମୋତେ କୁହ, 72 ବାଇ ଗୋଟେ ଘଣ୍ଟା ହେବନି, କାରଣ ସେକେଣ୍ଡ ମାନେ ତୁମେ ସେକେଣ୍ଡରେ ପ୍ରକାଶ କରିବ। ଗୋଟେ ଘଣ୍ଟା ମାନେ ମୋତେ କୁହ କେତେ ସେକେଣ୍ଡ? 1 ଆୱାର ମାନେ କେତେ ସେକେଣ୍ଡ? ଗୋଟେ ଘଣ୍ଟା ମାନେ ଜାଣିଛ ଯେ 60 ମିନିଟ୍, ହଁ ନା ନାହିଁ? ଯଦି 60 ମିନିଟ୍, ତାହେଲେ ଗୋଟେ ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ। ତ 60 ମିନିଟ୍ ମାନେ କେତେ ସେକେଣ୍ଡ ହେବ? 60 ଗୁଣିଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ତ ଏଇଟା ହେଉଛି ମୋର ଟୋଟାଲି ସେକେଣ୍ଡ ହେଇଗଲା। ମୁଁ ଆକୁ ଏଥିପାଇଁ ଗୁଣିଲିନି ଯେ କାଟିବା ପାଇଁ ଆପଣଙ୍କୁ ସହଜ ହେବ। ଯଦି ଗୁଣିଦେବି, କାଟିବା ପାଇଁ ଟିକେ ଅସୁବିଧା ହେବ। ତ ଏବେ ମୁଁ ପରସେଣ୍ଟ ବାହାର କରିଦେଉଛି। କହିଛି 72 ସେକେଣ୍ଡ କାହାର? 60 ଇଣ୍ଟୁ ମାନେ ଗୋଟେ ଘଣ୍ଟାର, ତାମାନେ 60 ଇଣ୍ଟୁ 60 ସେକେଣ୍ଡ କେତେ ପରସେଣ୍ଟ ଇଣ୍ଟୁ କେତେ? 100। ତ ଏଠି ଦେଖନ୍ତୁ, ତାର 0କୁ 0 କଟିଲା, 0କୁ 0 କଟିଲା। 6 ଶୋକ କେତେ? 36। 36 ମାନେ ଏଠି କେତେ ଅଛି? 72। ତାହେଲେ 36 ଦୁଗୁଣେ କେତେ? 72। କଟିଗଲା। 6 ଶୋକ 36 ଦୁଗୁଣେ 72। ତାହେଲେ କେତେ? 2% ମୋର ଆନ୍ସର୍ ବାହାରିଗଲା। ଆପଣ ଭଲସେ ବୁଝିପାରୁଥିବେ, 2% ମାନେ କ'ଣ? Option A is right answer. ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି find the number which is 30% more than 240। Friend, ଭଲସେ ଦେଖନ୍ତୁ, ସେ କହୁଛି କେଉଁ ନମ୍ବର ଅଛି ଯାହାକି which is 30% more than 240। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ସପୋଜ୍ ମୋର କେତେ, ସପୋଜ୍ ମୋର ନମ୍ବର ହେଉଛି ଏକ୍ସ। ଫ୍ରେଣ୍ଡ, ଭଲସେ ଦେଖନ୍ତୁ, ପଚାରିଛି find the number which is 30% more than 240। ତାହେଲେ 240ରେ ମାନେ ପଚାରିଛି, ଭଲସେ ଦେଖନ୍ତୁ କୋଶ୍ଚିନ୍ଟା, 240ର ମାନେ ଏଇ ଯେଉଁ ଅପସନ୍ ଦେଇଛି, ଏଇ ଅପସନ୍ରେ 240ରେ 30% ମୋର୍ ଦ୍ୟାନ୍ ମାନେ କେଉଁ ସଂଖ୍ୟାଟା ଯାହାକି 30% ମୋର୍ ଦ୍ୟାନ୍ ହେବ 240? ତାହେଲେ ଦେଖନ୍ତୁ, ଡାଇରେକ୍ଟ କିଛି ନାହିଁ, ଏକ୍ସ ବି ନେବା ଦରକାର ନାହିଁ। ଆପଣମାନେ ଏକ୍ସ ନେବେ, ନ ନେଲେ ବି ଚଳିବ, ଡାଇରେକ୍ଟ କରିଦେବେ। ଦେଖନ୍ତୁ, 240ରେ 30% ମୋର୍ ଦ୍ୟାନ୍, ମନେକର ସପୋଜ୍ କହିଛି 240 ଲେଖିଦେଲି। ସେ ଖାଲି ପଚାରିଛି which is 30% more than। ତାହେଲେ 240ରେ 30% ମୋର୍ ଦ୍ୟାନ୍ ମାନେ କ'ଣ କରିବେ? ଆପଣମାନେ କହିଥିଲି ଯେ ପରସେଣ୍ଟେଜରେ ମୋର୍ ଦେଲେ ଡାଇରେକ୍ଟ 100 ମିଶାଇବେ। ତାହେଲେ 240ରେ 30% ମୋର୍ ଦ୍ୟାନ୍ ମାନେ କେତେ? 130 ବାଇ କେତେ? 100। ତାହେଲେ ଡବଲ୍ ଜିରୋ କାଟିଦେଲି ଏଠି। ତାହେଲେ ଡାଇରେକ୍ଟ କ'ଣ କରିଦେବେ? 24 କି 13 ଗୁଣି ଦେବେ। ଦେଖନ୍ତୁ, 24 କି 13 ଗୁଣି ଦେବେ ଡାଇରେକ୍ଟ। ତିନି ଚଉ ଏଠି ଏମିତି ଏଇଟାକୁ ନ କରିକି ଏମିତି ତଳକୁ ନେଇ ଆସିବେ, ଆପଣମାନଙ୍କ ସହଜ ହେଇଯିବ। 13 ଚଉ 92, 13 ଦୁଗୁଣେ କେତେ? 26। ତାହେଲେ 2 11 3, ତାହେଲେ 312 ମୋର ରାଇଟ୍ ଆନ୍ସର୍ ହେଇଗଲା। ତ option A is right answer, A is right answer. ଆପଣ କୋଶ୍ଚିନ୍ଟା ଭଲସେ ବୁଝିପାରିଥିବେ। ଦେଖନ୍ତୁ, ସେ ଦେଇଛି which is 30% more than 240। ତାହେଲେ 240ରେ 30% ମୋର୍ ହେଲେ କେଉଁ ନମ୍ବରଟା ହେବ? ସେ ସେଇ କଥା କହୁଛି, ଫାଇଣ୍ଡ the number. ତାହେଲେ option A is right answer. ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ସେ ଦେଇଛି, the price of a book was first increase by 25% and then reduce by 20%. What is the change in it is original price? ତ ଫ୍ରେଣ୍ଡସ୍, ଏଇଟା ମୁଁ ଦୁଇଟା ଭେରାଇଟି ପ୍ରକାର କରୁଛି ଆପଣମାନଙ୍କୁ। ମୁଁ ବି ପ୍ରିଭିୟସ୍ ମାନେ ଜଷ୍ଟ ପୂର୍ବ କ୍ଲାସ୍ରେ ଆପଣମାନଙ୍କୁ କରିଛି। ଏ କ୍ୱେଶ୍ଚିନ୍ ପ୍ରାୟ ବାରମ୍ବାର ଆସୁଛି ଏକ୍ଜାମ୍ରେ, ଆପଣମାନେ ଭଲସେ ଦେଖିଯାଆନ୍ତୁ। ଏଇଟା ଦୁଇଟା ଭେରାଇଟି ପ୍ରକାର ହେବ, ଗୋଟେ ଫଣ୍ଡାମେଣ୍ଟାଲ ଆଉ ଗୋଟେ ସର୍ଟକଟ୍। ତ ଫଣ୍ଡାମେଣ୍ଟାଲ ଫାଷ୍ଟ କହୁଛି। ସପୋଜ୍ ମନେକର ମୋର ବୁକ୍ର ପ୍ରାଇସ୍ କେତେ ଥିଲା? ସପୋଜ୍ ବୁକ୍ର ପ୍ରାଇସ୍ 100 ଟଙ୍କା। ସେ ଏବେ କହୁଛି ସେଇ ବୁକ୍ ଉପରେ 100 ଟଙ୍କା ଉପରେ ଫାଷ୍ଟ ଇନକ୍ରିଜ୍ କରିବ କେତେ? 25%। ଯଦି ଇନକ୍ରିଜ୍ କରିବ, ମୁଁ ଫ୍ରେଣ୍ଡସ୍ କହିଥିଲି, ଯଦି ଇନକ୍ରିଜ୍ କରିବ କ'ଣ କରିବ? ମିଶାଇବ, 100ରେ ସବୁବେଳେ ମିଶାଇବ। ତ 100ରେ 25 ମିଶିଲେ କେତେ? 125 ବାଇ 100। ଏବେ କହୁଛି ଫ୍ରେଣ୍ଡସ୍, ଡିକ୍ରିଜ୍ ରିଡ୍ୟୁସ୍ କରିବ କେତେ? ରିଡ୍ୟୁସ୍ ମାନେ ଡିକ୍ରିଜ୍, ଡିକ୍ରିଜ୍ କେତେ? 20%। 20% ମାନେ 100ରୁ 20 ଗଲେ କେତେ? 80 ବାଇ 100। ଏବେ ଦେଖନ୍ତୁ, କାଟିଦେଲି, 100କୁ 100 କଟିଲା। 25 ପଞ୍ଚା 125, 25 ଚଉ କେତେ? 100। ତାହେଲେ 4 କେତେ? 20। 20 ପଞ୍ଚା କେତେ? ସରି, ଦେଖନ୍ତୁ, ଟିକେ ମିଷ୍ଟେକ୍ ହେଇଗଲା ବୋଧେ। 100କୁ 100 କାଟିଲି, ଏଠି ଜିରୋ, ଠିକ୍ ଅଛି। ଦେଖନ୍ତୁ, 4 ଗଛରେ କେତେ? 20। 20 ପଞ୍ଚା 100 କେତେ? 100 ହେଇଗଲା 20 ପଞ୍ଚା। ତାହେଲେ ମୋତେ କୁହ, ବୁକ୍ର ପ୍ରାଇସ୍ କେତେ ଥିଲା? 100 ଥିଲା। ଏବେ କେତେ ହେଲା? ସେଇ 100। ତାହେଲେ 100 ପରେ କିଛି ଚେଞ୍ଜ ହେଇଛି କି? ଆଗରୁ ଥିଲା 100, ଏବେ 25% ଇନକ୍ରିଜ୍ ହେଲା, 20% ଡିକ୍ରିଜ୍ ହେଲା। ଡିକ୍ରିଜ୍ ହେଲା ପରେ କେତେ ରହିଲା ପ୍ରାଇସ୍? ସେଇ 100। କିଛି ଚେଞ୍ଜ ହେଇଛି କି? ନା, କିଛି ଚେଞ୍ଜ ହେଇନି। ତାହେଲେ option C is right answer, no change ହେଇଯିବ ଆମର ଆନ୍ସର୍। ଭଲସେ ଦେଖନ୍ତୁ, ଏବେ କହୁଛି ମୁଁ ଆପଣମାନଙ୍କୁ ସର୍ଟକଟ୍। ଦେଖନ୍ତୁ, ସର୍ଟକଟ୍ ମେଥଡ଼ କ'ଣ? ଯେଉଁଠି ଇନକ୍ରିଜ୍ ବା ଡିକ୍ରିଜ୍ ଦେଇଥିବ ଦୁଇଟାକ, ଗୋଟିଏ ପ୍ରାଇସ୍ ଉପରେ ଇନକ୍ରିଜ୍ ଡିକ୍ରିଜ୍ ଦେଇଥିଲେ ଆପଣ କ'ଣ କରିବେ ନା, ତା ସର୍ଟକଟ୍ କ'ଣ? X plus Y plus X into Y by 100। ତ ଏକ୍ସ ଜାଗାରେ ମୁଁ କ'ଣ କରିବି? ଫାଷ୍ଟ କରି ପକାଇବି କେତେ ନା 25। ଇନକ୍ରିଜ୍ ମାନେ ସେଇ ପ୍ଲସ୍ 25 ଲେଖିବି, ଆପଣଙ୍କୁ କହିଥିଲି। ଡିକ୍ରିଜ୍ ମାନେ ମାଇନସ୍, ତାହେଲେ ମାଇନସ୍ 20 ପକାଇବି ଏଠି, କାରଣ ଡିକ୍ରିଜ୍ କହିଥିଲେ ମାନେ ମାଇନସ୍ 20। ପ୍ଲସ୍ 25, 25 ଜାଗାରେ 25 ଲେଖିଲି, ଇଣ୍ଟୁ ଡିକ୍ରିଜ୍ ମାନେ ମାଇନସ୍ 20 ଲେଖିଲି ଏଠି, ତ ବାଇ କେତେ? 100। ତ ଫ୍ରେଣ୍ଡ ଦେଖନ୍ତୁ, 25ରୁ 20 ଗଲେ କେତେ? 5। ପ୍ଲସ୍ ଏଠି ଦେଖନ୍ତୁ, 25 ଚଉ 100, 4 ପଞ୍ଚା 20, ମାଇନସ୍ 5। ତ ଏଠି ମାଇନସ୍ 5 ଲେଖିଦେଲି। ତ ମାଇନସ୍ 5 ପ୍ଲସ୍ 5 କଟିଯିବ ନା କଟିଯିବନି? କଟିଯିବ। ତାହେଲେ କେତେ ରହିଲା? ଜିରୋ। ଜିରୋ ମାନେ କିଛି ଚେଞ୍ଜ ନାହିଁ, ଜିରୋ ମାନେ ସେମିତି ରହିଲା ଯେଉଁଆକୁ ସେଇଆ। ତାହେଲେ ଚେଞ୍ଜ କ'ଣ ହେଇଛି? କିଛି ହେଇନି। ତ no change is option C is right answer. ଆପଣ ଦୁଇଟା ମେଥଡ଼ ପକେଇଲି, ଆପଣ ଯେଉଁଟା ବି ଆପ୍ଲାଇ କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଭଲସେ ଟିକେ ଦେଇଛି, how many percentage is the single discount equivalent to two consecutive discount 12% and 5%? A question ଟିକେ ଭଲସେ ଦେଖନ୍ତୁ। ଏ କ୍ୱେଶ୍ଚିନ୍ ବାରମ୍ବାର ବି ଏକ୍ଜାମ୍ରେ ଆପଣମାନଙ୍କର ଆସୁଛି। ତ ଏ କ୍ଷେତ୍ରରେ କ'ଣ କରିବେ ଦେଖନ୍ତୁ। ସିଏ କହିଛି ଗୋଟେ ଦେଇଛି 12% ଆଉ ଗୋଟେ 5%। ସେ କହିବା କଥା ଯେ ଗୋଟେ ଜିନିଷ ଉପରେ ଯଦି 12% ଆଉ 5% ଦୁଇଟାକ ଦିଆହେଉଛି ଡିସକାଉଣ୍ଟ, ତାହେଲେ ସେଇଟା ଯଦି ଆମେ ଗୋଟିଏ ଡିସକାଉଣ୍ଟ କରିବା, ତାହେଲେ କେତେ ହେବ? ତାହେଲେ ଦେଖନ୍ତୁ, କ'ଣ ବୁଝିପାରିଲେ ନା ବୁଝିପାରିଲେ? କହୁଛି ଗୋଟେ ମନେକର ସପୋଜ୍ ଦେଖନ୍ତୁ, ସପୋଜ୍ ଗୋଟେ ଜିନିଷର ପ୍ରାଇସ୍ କେତେ? 100 ଟଙ୍କା। ତ 100 ଟଙ୍କା ଉପରେ ସେ କହୁଛି ଯଦି ଗୋଟେ ଫାଷ୍ଟ 12% ଡିସକାଉଣ୍ଟ ଦେବି, ତାପରେ 5% ଡିସକାଉଣ୍ଟ ଦେବି, ତାହେଲେ ମୋର ଯେତେ ଟଙ୍କାରେ ବିକ୍ରି କରିବି ତାକୁ ମୁଁ ଦୁଇଟା କାହିଁ କରିବି, ଗୋଟିଏ ସିଙ୍ଗିଲ୍ ଡିସକାଉଣ୍ଟରେ କେତେ କରିବି? ଆଉ ଆପଣମାନେ ଡାଇରେକ୍ଟ ମିଶିନି ଯେ 12 5 17, ତ 17 ଟଙ୍କା ଡିସକାଉଣ୍ଟ ନା, ସେଟା ଭୁଲ ହେଇଯିବ। କାରଣ ଡବଲ୍ ଡିସକାଉଣ୍ଟ ଅଲଗା, ସିଙ୍ଗିଲ୍ ଡିସକାଉଣ୍ଟ ଅଲଗା। ତ କେମିତି ବାହାର କରିବେ ଦେଖନ୍ତୁ। ଯଦି ଗୋଟେ ଅଛି ପ୍ରାଇସ୍ 100 ଟଙ୍କା, ତାପରେ କେତେ ଡିସକାଉଣ୍ଟ ଦେଇଛି? ଗୋଟେ ଦେଇଛି 12% ଡିସକାଉଣ୍ଟ। ଯଦି 12% ଡିସକାଉଣ୍ଟ, ଆପଣମାନେ ଜାଣିଥିବେ, 100ରୁ 12 ସବୁବେଳେ ଫେଡ଼ିବେ, ଡିସକାଉଣ୍ଟ ମାନେ ଫେଡ଼ିବେ। 100ରୁ 12 କଲେ କେତେ? 88/100। ଏବେ ସିଏ କ'ଣ କହୁଛି? ଏବେ କହୁଛି 5% ଡିସକାଉଣ୍ଟ, ତାମାନେ କେତେ? 95/100। ଏବେ କହୁଛି 100 ଉପରେ ମୁଁ ଦୁଇଟା ଡିସକାଉଣ୍ଟ ଦେଲି। ଡିସକାଉଣ୍ଟ ଦେଲା ପରେ କେତେ ଟଙ୍କା ବିକ୍ରି କରୁଛି ଫାଷ୍ଟ ଦେଖୁଛି। ତାହେଲେ ମୁଁ କାଟିଦେବି ଏଠୁ, ଡବଲ୍ ଜିରୋକୁ ଡବଲ୍ ଜିରୋ କଟିଲା। କାଟିଦେବି, 4 ଦୁଗୁଣେ 8, 4 ଦୁଗୁଣେ 8। ଏଠି କେତେ କଟିବ? 4 କି 25ରେ, 5 ପଞ୍ଚା 25। କେତେ କଟିବ? 5କୁ 19ରେ। ତାହେଲେ ଏଠି ମୁଁ ଗୁଣି ଦେଉଛି, 22କୁ 19 ଗୁଣି ଦେଉଛି, 18। ଦେଖନ୍ତୁ କେତେ ହେଲା? 8 11 4। ତାହେଲେ କେତେ ହେଲା? 418/5। ତାହେଲେ ମୁଁ କାଟିଲେ କେତେ ହେବ? 5 ଅଷ୍ଟା 40, 5 ତିରିକି 15, କେତେ ରହିଲା? 15 3, 3 5 ନାଇଁ, ମାନେ ଦଶମିକ ଦେଲି, 3ରୁ ଶୂନ ଦେଲି, 5 ଚଉକ 30। ତାହେଲେ ଫ୍ରେଣ୍ଡସ୍, ମୋତେ କୁହ, ଯଦି 100 ଟଙ୍କା ପ୍ରାଇସ୍ ଥିଲା, ତାପରେ ଡିସକାଉଣ୍ଟ 12% ଦେଲା, 5% ଦେଲା, ଦେଲା ପରେ କେତେ ଟଙ୍କା ସେ ଆପଣମାନେ ବିକିଲା? ତାହେଲେ 83 ଟଙ୍କା 60 ପଇସାରେ ବିକ୍ରି କଲା। ଯଦି ଗୋଟେ ଜିନିଷ ପ୍ରାଇସ୍ ଥିଲା 100 ଟଙ୍କା, ବିକିଲା 83 ଟଙ୍କା 60 ପଇସା, ତାହେଲେ ଡିସକାଉଣ୍ଟ କେତେ ଦେଇଛି? ଡାଇରେକ୍ଟ କିଛି ନ କରି ଡାଇରେକ୍ଟ 100ରୁ ଫେଡ଼ିଦେବେ। କ'ଣ କରିବେ? ଡାଇରେକ୍ଟ 100ରୁ ଫେଡ଼ିଦେବେ। ଦେଖନ୍ତୁ, ଦଶମିକରେ ବି ଫେଡ଼ାଣ ଆପଣ ଯଦି ଆସି ନ ଆସୁଥିବ, ଦେଖନ୍ତୁ ଭଲସେ କେମିତି କରିବେ। ଦଶମିକରେ କିଛି ନାହିଁ ମାନେ ପଏଣ୍ଟ ଦେଲେ, ୟା ପରେ ଆପଣ ଯେତେ ଜିରୋ ନେଇପାରିବେ। ତ ଏଠି କିଛି ନାହିଁ ମାନେ ଜିରୋକୁ ଜିରୋ ଓହ୍ଲେଇଲା, ତାହେଲେ 0 6 ଯିବନି, ଏଠି 1 ଦଶ ହେଲା। 10ରୁ 6 ଗଲେ କେତେ? 4। ଏଠି କିଛି ନାହିଁ, 9 ଅଛି, 9ରୁ 3 ଗଲେ 6। ଏଠି କେତେ ଅଛି? ସେଇ 9, 1 10 ପଳେଇଛି। 9ରୁ 8 ଗଲେ କେତେ? 1। ତାହେଲେ 16 ଟଙ୍କା 40 ପଇସା ଡିସକାଉଣ୍ଟ ସେ ଆପଣମାନଙ୍କୁ ଦେଲା। ତାହେଲେ 16 ଟଙ୍କା 40 ପଇସା ବି କେତେ? Option B is right answer. ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଲେ ସିଙ୍ଗିଲ୍ ଡିସକାଉଣ୍ଟ କେମିତି? ଯାହା ବି ଦେଇଥାଉ, ତାପରେ ସେତିକି ଡିସକାଉଣ୍ଟ ପକାଇଦେଲା ପରେ ଯେତିକି ଟଙ୍କାରେ ବିକ୍ରି କରିଥିବ ତାକୁ 100ରୁ ଫେଡ଼ିଦେବେ। ଫେଡ଼ିଦେଲା ପରେ ଯେଉଁଟା ରହିବ ସେଇଟା ମୋର ଡିସକାଉଣ୍ଟ ପରସେଣ୍ଟେଜ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡ ସରିଯାଇଛି ଆମର। ତ ମୁଁ ପାର୍ଟ 4 ଆପଣମାନଙ୍କ ପାଇଁ ନେଇ ଆସିବି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ଏଥର ପାର୍ଟ 4କୁ ଆପଣ ଅପେକ୍ଷା କରନ୍ତୁ।